କଥାରେ ଅଛି, ମାଛ ଖାଇବ ଇଲିସି, ଚାକିରି କରିବ ପୋଲିସ। ଆଉ ଶ୍ରାବଣ ମାସ ସରୁ ସରୁ ଲୋକଙ୍କର ମନେ ପଡ଼ିଯାଏ ଇଲିସି ମାଛ କଥା। କାହିଁକି ନା ଏହି ମାସ ପରେ ଇଲିସିର ଦାମ ଟିକେ କମ୍ ହୋଇଥାଏ। ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ଅଭାବୀ ବର୍ଷା। ନା ବର୍ଷା ହେଉଛି ନା ସମୁଦ୍ରରେ ପଶୁଛି ଗୋଳିଆ ପାଣି। ଶ୍ରାବଣ ମାସ ସରିବା ଆଗରୁ ବର୍ଷାର ତାଣ୍ଡବ ଲୀଳା ଆରମ୍ଭ ହୋଇଯାଇଥାଏ। ଆଉ ଲୋକଙ୍କର ଶ୍ରାବଣ ମାସ ପରେ ଇଲିସି ମାଛ ଖାଇବାକୁ ପାରାଦୀପ ବାଲିପ୍ଲଟର ମାଛ ବ୍ୟବସାୟ କେନ୍ଦ୍ରରେ ଲାଗିଯାଏ ଭିଡ଼। ଶ୍ରାବଣ ମାସରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧରାଯାଇଥାଏ ପ୍ରଚୁର ଇଲିସି ମାଛ। ଏହି ମାସରେ ଉପର ମୁଣ୍ଡରେ ବର୍ଷା ପାଇଁ ଗୋଳିଆ ପାଣି ମୁହାଣ ଦେଇ ଆସିଥାଏ ଏବଂ ଝିପିଝିପି ବର୍ଷା ସାଙ୍ଗକୁ ପବନରେ ଇଲିସି ମାଛ ଅଣ୍ଡା ଦେବା ପାଇଁ କୂଳକୁ ଆସିଥାନ୍ତି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରଚୁର ପରିମାଣରେ ମିଳିଥାଏ ଇଲିସି ମାଛ। ଯେଉଁ ମାଛର କିଲୋ ପିଛା ଦାମ ବର୍ଷ ତମାମ 2000ରୁ ଉର୍ଦ୍ଧ୍ୱ ରହିଥାଏ, ତାହା ଏହି ଦିନମାନଙ୍କରେ 200ରୁ 300 କିଲୋ ପିଛା ରହିଥାଏ। ଫଳରେ ଗୋଟିଏ ଗରିବ ଲୋକର ପରିବାର ମୁହଁରେ ବି ବାଜିଥାଏ ଏହି ମାଛର ସ୍ୱାଦ। ଏହି ବାଲିପ୍ଲଟ ମାଛ କେନ୍ଦ୍ରରେ ଦୈନିକ 600ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗାରେ ଇଲିସି ମାଛ ଆସି ପହଞ୍ଚିଥାଏ। ମାତ୍ର କରୋନା କଟକଣା ପାଇଁ 40ରୁ 50ଟି ଡଙ୍ଗା ସମୁଦ୍ରକୁ ମାଛ ଧରିବାକୁ ଯାଉଛନ୍ତି। ପାଗରେ ପରିବର୍ତ୍ତନ ଯୋଗୁଁ ଜାଲରେ ପଡୁନାହାନ୍ତି ଇଲିସି ମାଛ। ଫଳରେ ଇଲିସି ମାଛ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପଡ଼ିଛି।
ପର୍ଯ୍ୟନ୍ତ ଇଲିସି ମାଛ ଯେଉଁଟାକି ବହୁତ ଚାହିଦା ରହିଥାଏ ପାରାଦୀପବାସୀଙ୍କର, କାହିଁକିନା ଏ ମାଛ ସବୁବେଳେ ମିଳେ ନାହିଁ, ତ ବର୍ଷକୁ ଏଇ ମାନେ ସିଜନରେ ହିଁ ଆଭେଲେବୁଲ୍ ରହେ। ଜଣେ ସାଧାରଣ ଜନତା ହିସାବରେ ଆମେ ବର୍ଷକୁ ଅପେକ୍ଷା କରିଥାଉ, ଏଇ ସିଜନରେ ଇଲିସି ହେଲେ ଆମେ ନିଜେ ଖାଇବୁ ଏବଂ ସମ୍ପର୍କୀୟ ଲୋକମାନଙ୍କୁ ବି ପଠାଇ ପାରିବୁ। କିନ୍ତୁ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ସେ ମାଛ ଆସିନି ଏବଂ ଆର ଯେଉଁ ବି କାଁ ଭାଁ ମାଛ ଆସୁଛି, ତାର କିଲୋ ରେଟ୍ ପାଖାପାଖି 2000 ଭଳିଆ ରହୁଛି, ଯେଉଁଟାକି ଜଣେ ସାଧାରଣ ଖାଉଟି ହିସାବରେ ସେ ମାଛ କିଣିପାରିବେ ନାହିଁ।
ପାଗରେ ପରିବର୍ତ୍ତନ ଯୋଗୁଁ ଇଲିସି ମାଛ ବହୁ କମ୍ ସଂଖ୍ୟାରେ ଧରା ହେଉଛନ୍ତି ଏବଂ ବଜାରରେ ତାହାର ଦାମ ମଧ୍ୟ ଖୁବ୍ ଅଧିକ ରହିଛି। ବର୍ଷାର ଅଭାବ ସହ କରୋନା କଟକଣା ମତ୍ସ୍ୟଜୀବୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ଅଗଷ୍ଟ ମାସ ମଧ୍ୟଭାଗ ସୁଦ୍ଧା ପାଗରେ ପରିବର୍ତ୍ତନ ନ ହୁଏ, ତେବେ ସମୁଦ୍ରରେ ଗୋଳିଆ ପାଣି ପଶିବାର ସମ୍ଭାବନା ନାହିଁ, ଯାହାଦ୍ୱାରା ଆଉ ଜାଲରେ ଫସିବେନି ଇଲିସି ମାଛ, ଆଉ ଲୋକେ ଏହି ମାଛ ଖାଇବାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ମାଛ ବ୍ୟବସାୟୀ।
ଯେ ବର୍ତ୍ତମାନ ପାଣି ଠିକ୍ ନାହିଁ, ସମୁଦ୍ର ପାଣି ଠିକ୍ ନାହିଁ, ପୂବ ପବନ ନାହିଁ, ବଡ଼ି ପାଣି ଉଠୁନି। ନଈ ପାଣି ଯେତେ ଉଠିବ, ଯେତେ ମିଠା ପାଣି ସମୁଦ୍ର ଭିତରେ ପଶିଲେ ସେତେ ଇଲିଶି ପଛରେ ହୁଏ। ଏ ବର୍ତ୍ତମାନ ସୁଦ୍ଧା ସେ ପର୍ଯ୍ୟନ୍ତ ଏ କିଛି ସମ୍ଭବ ଜଣାପଡ଼ୁନି। ଯଦି ଆଗକୁ ଦେଖିବା କ'ଣ ହେଉଛି ପରିସ୍ଥିତି।
ଇଲିଶି ଗୋଟେ ପାଣିପାଗକୁ ନେଇକି ରମଦାନୀ ହେଇଥାଏ। ବିଗତ ବର୍ଷମାନଙ୍କରେ ଯେଉଁ ବର୍ଷା ବନ୍ୟାକୁ କେନ୍ଦ୍ର ହେଲେ ମାଛର ଡିମ ଦେବା ସମୟ ହେଇଯାଏ, ମାଛ ଗୋଟା ଜୁଆର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ମାଛ କଲେକ୍ସନ୍ କରାହୁଏ। ଏ ବର୍ଷ ପାଣିପାଗର ସୁବିଧା କିଛି ନାହିଁ, ବର୍ଷା ନାହିଁ ନା ବନ୍ୟା ନାହିଁ, ମାଛ ନ ହେବାର ଲକ୍ଷଣ ଏଇଟା। ଆଉ ସବୁଠାରୁ ବଡ଼ କ୍ଷତିକାରକ କଥା ହେଉଛି ଯେଉଁ କରୋନା କାରଣକୁ ସମୁଦ୍ରକୁ ଆମ ଟ୍ରେଡ଼ ଅନୁସାରେ 700 ବୋଟ ଫିସିଂ କରିବାକୁ ଯାଆନ୍ତି। ବର୍ତ୍ତମାନ କରୋନା କାରଣକୁ ଏ ଶ୍ରମିକମାନେ ପ୍ରସ୍ତୁତ ହେଉନାହାନ୍ତି ଫିସିଂ ଯିବା ପାଇଁ।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।